Is Reporters Today, Odisha's fastest growing web news channel.
ସମସ୍ତଙ୍କ ମନରେ କ୍ଷୋଭ, ଆଖିରେ ଲୁହ ଆଉ ଅନ୍ତରରେ କୋହ। ଚାରିଆଡ଼େ ଗୁଞ୍ଜରିତ ହେଉଥିଲା ଗୋଟିଏ ନାରା, ଶହୀଦ ପ୍ରସନ୍ନ ସାହୁ ଅମର ରହେ। ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ବୀର ଯବାନଙ୍କ ମରଶରୀରକୁ ଶୋଭାଯାତ୍ରାରେ ନିଆଯାଉଥିବା ବେଳେ ହଜାର ହଜାର ଜନତା ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଦିନ 3ଟାରେ ମରଶରୀର ପହଞ୍ଚିଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଶହୀଦଙ୍କୁ ନିଜ ଜନ୍ମମାଟିକୁ ନିଆଯାଇଥିଲା। ଶହୀଦଙ୍କ ଅନ୍ତିମ ଶୋଭାଯାତ୍ରାରେ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଥିଲେ। ଶହୀଦଙ୍କ ଅନ୍ତିମ ଶୋଭାଯାତ୍ରାରେ ହଜାର ହଜାର ଲୋକେ ଚାଲି ଚାଲି ଗ୍ରାମ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ। ବୀର ଯବାନଙ୍କୁ ପାରମ୍ପରିକ ରୀତିରେ ତୋପ ସଲାମି ଦିଆଯିବା ସହ ସାଧାରଣ ଜନତାଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିଳମ୍ବିତ ରାତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଶହୀଦ ପ୍ରସନ୍ନଙ୍କ ପୁତ୍ର ଜଗନ ସାହୁ ମୁଖାଗ୍ନି ଦେଇଥିଲେ। ଶହୀଦ ପ୍ରସନ୍ନଙ୍କ ଗ୍ରାମ ଶିଖରରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଶଶିଭୂଷଣ ବେହେରା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
वतन वतन मेरे आबाद रहे तू,
मैं जहाँ रहूं जहाँ मैं याद रहे तू,
मैं जहाँ रहूं जहाँ मैं याद रहे तू।
ऐ वतन।
देश आज एकजुट है, दुश्मनों को मुंह तोड़ जवाब दिया जाएगा, ऐसे माननीय प्रधानमंत्री जी ने देश को आश्वस्त किया है, सैनिकों को छूट दिया है। हमें पूरा भरोसा है हमारे देश के सैनिकों के ऊपर, हमारे नेतृत्व के ऊपर, उसकी जवाब दिया जाएगा। स्वाभाविक जो विधि के अंदर है और उसके अलावा भी यहाँ की सरकार ने भी कुछ जिम्मेवारी ली है। हम लोग उस परिवार के साथ खड़े हैं, उनकी पूरा चिंता की जाएगी।
ଜଗତସିଂହପୁର ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।